ମାପ ଶିଖୁଛେ ଦେଖ, ପାଦରେ ମାପ କରୁଛନ୍ତି ଲିପୁନ। କର। ପାଦରେ ଘରର କଣ ମାପୁଛ ଲିପୁନ? କଣ ମାପୁଛ? ଲମ୍ବ ମାପୁଛ। ମାପ। 32, 32 ପାଦ। ତମର କେତେ ପାଦ ହେଲା? ତମର କେତେ ପାଦ? ହଁ, ତମର 28 ପାଦ। କେମିତି ହେଲା ତମର ଲମ୍ବା ପାଦ? ଦେଖି ଦେଖ। ଏ ଶୁଣିବା, ଶୁଣ। ନାଇଁ, ତାର ପାଦ ଲମ୍ବା ଅଛି। ଆଦ୍ୟାସାର ପାଦ ଲମ୍ବା ହେବା ଯୋଗୁଁ ତାର 28 ପାଦ ହେଲା। ତୋର 28। ଯାହାର ସମସ୍ତର ଅଲଗା କଣ ପାଇଁ ହେଲା କହିଲ?